ଜଳ ହିଁ ଜୀବନ। ଘରେ ଘରେ ପାନୀୟ ଜଳ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ଦେଉଛନ୍ତି ପ୍ରାଥମିକତା। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଆଜି ବି ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଘରେ ଘରେ ଟ୍ୟାପ୍ ଲାଗିଛି ସତ, ହେଲେ ସେଥିରୁ ବାହାରୁନି ପାଣି। କେନ୍ଦୁଝରଗଡ଼ ପୌରପାଳିକାରେ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ହୋଇପାରିନି। ଫଳରେ ପୌରପାଳିକାରେ ଦେଖାଦେଇଛି ଉତ୍କଟ ଜଳ ସଙ୍କଟ। କେନ୍ଦୁଝରଗଡ଼ର 21 ଗୋଟି ୱାର୍ଡର ବିଶେଷ କରି ୪, ୫, ୬ ଏବଂ ୯ ନମ୍ବର ୱାର୍ଡ ଦେଖାଦେଇଛି ଘୋର ଜଳ ସଙ୍କଟ। ପ୍ରଚଣ୍ଡ ଖରାରେ ପୌରବାସୀ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଜଳ ଯୋଗାଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ବି ସୁଧୁରୁନି ସ୍ଥିତି। କେନ୍ଦୁଝରଗଡ଼ ପୌରପାଳିକାର ସମସ୍ତ ୱାର୍ଡକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବାକୁ ଦାବି ହୋଇଛି।
ବର୍ଷ ହେଲାଣି ଟେପ୍ ଲାଗିଛି, ସେମିତି ଶୁଖିଲା ଟେପ୍ଟା ପଡ଼ିଛି।
ପାଣି ଟ୍ୟାପ୍ ଖୋଲିଲା ପାଣି।
ମୁଁ ସେ SDO ଯାଇକି ଡାକୁଛି।
ନଚେତ ପୌରାଞ୍ଚଳର ଅଧିବାସୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଆଇନଜୀବୀ ସଙ୍ଗୀତା ସିଂଙ୍କ ତତ୍ତ୍ୱାବଧାନରେ ୱାର୍ଡର ଅନେକ ମହିଳା ଏକାଠି ହୋଇ ପିଏଚ୍ଡି ବିଭାଗକୁ ଯାଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, NNS Odia.